କେବେ ଭାବିଛନ୍ତି, ଜଣେ ପୁରୁଷ ଯିଏକି ଡେଲି ରାତି ପାଇଲେ ଘରୁ ବାହାରିଯାଏ, କେବେ ଖରାରେ ଜଳେ ତ କେବେ ବର୍ଷାରେ ଭିଜେ, କିନ୍ତୁ ଚେହେରାରେ ହସଟିଏ ରଖିଥାଏ, ସେ କିଏ? ସେ ହେଉଛି ଜଣେ ପୁଅ, ସେ ହେଉଛି ଜଣେ ସ୍ୱାମୀ, ସେ ହେଉଛି ଜଣେ ବାପା। ଜଣେ ପୁରୁଷ ବ୍ୟକ୍ତି ଯିଏକି ନିଜ ପରିବାର ପାଇଁ ପ୍ରତିଦିନ ନୂଆ ସଂଘର୍ଷକୁ ସାମ୍ନା କରେ। ଯେବେ ଗୋଟେ ପୁଅ ବଡ଼ ହୁଏ ତ ତାକୁ ପିଲାଦିନରୁ ଶିଖାଯାଏ କି ତୋତେ ମଜବୁତ ହେବାର ଅଛି, ଦାୟିତ୍ୱବାନ ହେବାର ଅଛି। ପୁରୁଷ ପୁଅ କେବେ କାନ୍ଦେନି, ତ ତୁ କେବେ କାନ୍ଦିବୁନି। କିନ୍ତୁ କେହି ବି ଏହା କୁହନ୍ତିନି କି ଏସବୁ କରିବା ପାଇଁ ତାକୁ କେତେ ଅସୁବିଧା ସହିବାକୁ ପଡ଼ିବ। ଯେବେ ସେ ବଡ଼ ହୁଏ, ପାଠ ପଢ଼େ, ସ୍ୱପ୍ନ ଦେଖେ, ତ ତାକୁ ଅନୁଭବ ହୁଏ କି କେବଳ ସ୍ୱପ୍ନ ଦେଖିବାରେ କିଛି ହେବନି। ଏ ଦୁନିଆ ତାକୁ ସେ ପର୍ଯ୍ୟନ୍ତ ଗମ୍ଭୀରତାର ସହିତ ନେବନି ଯେ ପର୍ଯ୍ୟନ୍ତ ସେ ନିଜକୁ ପ୍ରୁଭ୍ ନ କରିଛି। ଦିନେ ସେଇ ପୁଅ କାହାର ସ୍ୱାମୀ ହେଇଯାଏ, କାହାର ବାପା ହେଇଯାଏ, ତ ଏବେଠାରୁ ହିଁ ତା ଜୀବନର ପ୍ରକୃତ ପରୀକ୍ଷା ଆରମ୍ଭ ହେଇଥାଏ। ଏବେ ତାକୁ କେବଳ ନିଜ ପାଇଁ ନୁହେଁ, ବରଂ ପୁରା ପରିବାର କଥା ଭାବିବା ପାଇଁ ପଡ଼ିଥାଏ। ସକାଳୁ ଜଲ୍ଦି ଉଠିବା, କର୍ମସ୍ଥାନକୁ ଦୌଡ଼ିବା, ମାଲିକଙ୍କ ଠାରୁ ଗାଳିଗୁଲଜ ଶୁଣିବା, ବ୍ୟବସାୟରେ କ୍ଷତି ସହିବା, ଏସବୁ କେବଳ ଏଥିପାଇଁ କାରଣ ସିଏ ଚାହେଁ ତା ପିଲାକୁ ଭଲ ଏଜୁକେସନ୍ ମିଳୁ, ତା ପତ୍ନୀକୁ ଆରାମ ମିଳୁ, ତା ବାପା ମା ତା ପାଇଁ ପ୍ରାଉଡ଼ ଫିଲ୍ କରନ୍ତୁ। ସମାଜ କୁହେ କି ମର୍ଦକୁ ଦର୍ଦ नहीं होता, ପୁରୁଷ ପୁଅକୁ କଷ୍ଟ ହୁଏନି। କିନ୍ତୁ ସତ ହେଉଛି, ପୁରୁଷ ପୁଅ ବି କାନ୍ଦେ, କିନ୍ତୁ ଏକୁଟିଆ ଥିବା ସମୟରେ। ସିଏ ତାର ଅସୁବିଧାକୁ, ତାର ଡରକୁ, ତାର ନିରାଶାପଣକୁ କେବେ କାହାକୁ କହିପାରେନି, କାରଣ ତାକୁ ଏ ସମାଜରେ ମଜବୁତ ହେଇକି ରହିବାର ଅଛି। ସିଏ ଚାହେଁ କି ତାକୁ କେହି ଜଣେ ପଚାରୁ କି ତୁ ଠିକ୍ ଅଛୁ, କିନ୍ତୁ କେହି ବି ପଚାରନ୍ତିନି, କାରଣ ସମସ୍ତେ ମାନି ନିଅନ୍ତି କି ସେ ସମ୍ଭାଳି ଦେବ। କିନ୍ତୁ ପ୍ରକୃତ ମର୍ଦ ସିଏ ହେଇଥାଏ ଯିଏ କେବେ ବି ହାର ମାନେନି। ସେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ହଁ ପଡ଼ିଯାଏ, କିନ୍ତୁ ପଡ଼ିକି ପୁଣି ଥରେ ଛିଡ଼ା ହେଇଯାଏ, କାରଣ ସିଏ ଜାଣେ କି ତାର ପରିବାର ହେଉଛି ତାର ଶକ୍ତି ଆଉ ଦାୟିତ୍ୱ। ଯଦି ଆପଣ ବି କୌଣସି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତ ମନେ ରଖନ୍ତୁ, ଏଇ ସମୟ ବି ଦିନେ ଚାଲିଯିବ। ଆପଣଙ୍କ ସଂଘର୍ଷ, ଆପଣଙ୍କ ପରିଶ୍ରମ ଗୋଟେ ଦିନ ନିଶ୍ଚୟ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ। ଯଦି ଆଜି ଏଇ ଭିଡ଼ିଓଟି ଆପଣଙ୍କ ହୃଦୟରେ ଟିକେ ବି ସ୍ପର୍ଶ କରିଥାଏ, ତ ଏହାକୁ ସମସ୍ତ ପୁରୁଷମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ଦିନରାତି ପରିଶ୍ରମ କରନ୍ତି କିନ୍ତୁ ତାଙ୍କ କଥା କେହି ବି ଶୁଣନ୍ତିନି। ଯଦି ଆପଣ କେବେ ନିଜ ବାପା, ଭାଇ ଅବା ସାଙ୍ଗସାଥୀଙ୍କୁ ସଂଘର୍ଷ କରିବାର ଦେଖିଛନ୍ତି, ତ ଏଇ ଭିଡ଼ିଓକୁ ସେୟାର କରି ଆପଣଙ୍କ ବିଚାର କମେଣ୍ଟ କରିକି ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।